ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। 24 ଘଣ୍ଟାରେ ତିନିଟି ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପୀଡ଼ିତାଙ୍କର ପରିବାରକୁ ଭେଟିଲା ବିଜେପି ଟିମ୍। ଏନ୍ଏଚ୍ଆର୍ସିରେ ମାମଲା। ଚନ୍ଦକା ଥାନା ଅଞ୍ଚଳରେ ମହିଳାଙ୍କୁ ଏବଂ ଅରବିନ୍ଦ ନଗରରେ ବଧୂ ହତ୍ୟାର ଅଭିଯୋଗ। ଅମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ତେଜୁଛି ରାଜନୀତି। ବରଗଡ଼ ଏସ୍ପି ଅଫିସ ଘେରିଲା କଂଗ୍ରେସ। ଡିଜିପିଙ୍କୁ ଭେଟିଲା ବିଜେପି। ଘଟଣା ସମ୍ପର୍କରେ ସୂଚନା ନାହିଁ କହିଲେ ଗୃହରାଷ୍ଟ୍ରମନ୍ତ୍ରୀ। ଗତକାଲି ପୋଲିସକୁ ଦାୟୀ କରିଥିଲେ ବିଧାୟକ ସୁଶାନ୍ତ ସିଂ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାଜନୀତି ନ କରି ତୁରନ୍ତ ପାଳ ଜାଳିବା ବନ୍ଦ ପାଇଁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ପ୍ରଦୂଷଣ ରୋକିବାକୁ ପଦକ୍ଷେପ ବାବଦରେ କେନ୍ଦ୍ରକୁ ପ୍ରଶ୍ନ। ତୁରନ୍ତ ବୈଠକ ଡାକି ସମାଧାନ ରାସ୍ତା ବାହାର ପାଇଁ ନିର୍ଦ୍ଦେଶ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ଆସନ ପାଇଁ ଚାଲିଛି ମତଦାନ। ମାଓପ୍ରବଣ ସୁକମାର କାରିଗୁଣ୍ଡମ ଗାଁରେ 23 ବର୍ଷ ପରେ ପଡ଼ିଲା ଭୋଟ। ଦିନ 11ଟା ସୁଦ୍ଧା 23% ମତଦାନ। ସେପଟେ ମିଜୋରାମର ସମସ୍ତ ଆସନରେ ଚାଲିଛି ଭୋଟିଂ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପରଲୋକ। ବିଧାନସଭା ପରିସରରେ ଦିଆଗଲା guard of honour. BJD party ଅଫିସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ। ଆନ୍ଧ୍ର ବିଜୟୱାଡ଼ାରେ ପ୍ଲାଟଫର୍ମ ଉପରକୁ ମାଡ଼ିଗଲା ବସ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ଚିତ୍ର। ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ହୋଇଥିବାର ସୂଚନା। ପୋଲିସର ତନାଘନା ଜାରି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟାବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ କରାଗଲା ଟେଷ୍ଟ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଳୟ। ଧ୍ୱଂସ କରିବ ଶତ୍ରୁର ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର। ଆଜି ଜାତୀୟ କର୍କଟ ସଚେତନତା ଦିବସ। କ୍ୟାନ୍ସରରୁ ରକ୍ଷା ପାଇବାକୁ ଦେଶବ୍ୟାପୀ ସବୁଠି ସଚେତନତାର କାର୍ଯ୍ୟକ୍ରମ। ବିଶ୍ୱ ପାଇଁ ଚ୍ୟାଲେଞ୍ଜ ପାଲଟିଛି କ୍ୟାନ୍ସର। ରୋକିପାରିବ କାରଣ ଏବଂ ଲକ୍ଷଣ ଜାଣି ଆଗୁଆ ଚିକିତ୍ସା।